ହାଏ ସାଙ୍ଗମାନେ, ଦେଖନ୍ତୁ, ଆଜି ଆମେ ଇଭିନିଂରେ ସବୁ ଭଉଣୀମାନେ ମିଶିକି ଅଣ୍ଡା ଚପ, ଆଳୁ ଚପ କରୁଛୁ।
ଇଭିନିଂ ମସ୍ତି ଚାଲିଛି ଆମର।
ଇଭିନିଂ ମସ୍ତି ଚାଲିଛି। ଏଠି ମୁଁ ରସୁଣ ଛଡ଼ଉଛି ଆଉ ସେଠି ମାମୁଁ ଦିଦି ପିଆଜ ଛେଞ୍ଚୁଛନ୍ତି।
ଆଉ ତରମା ଦିଦି ବସିଛନ୍ତି।
ପୁଣ୍ଟା ଦିଦି ଆମର।
ସେଠି ଚୁଲି ଲିଭିକି ପଡିଛି, ଯାଉନା କରିବାରେ ଚୁଲି ଜାଳିବ।
ଚୁଲି ଲିଭିଲାଣି, ବସି ବ୍ଲଗିଂ ଚାଲିଛି।
ଗୋଟେ ଖୁସି ଆଉ।
ଚୁଲି ଲାଗିଗଲା। କଣ କରୁଛ? ଆଳୁ କାଟୁଛ? କଣ ପାଇଁ?
ଅଣ୍ଡା ଚପ୍ ପାଇଁ।
ଆମ କଡେଇକି ମାଜିବ।
କୋଉ ଆଳୁ ଦେଖିବା?
ଆରେ ଦେଖ, ଆମର ହାଣି ଦେଖାଇ ଦେଖାଇ ଏ ଦେଖ।
ବସା, ଚୁଲି ଜଳିଗଲାଣି।
ଏ ଗଳି ପଡୁଛି, ଏ ଧର।
ବାଗେଇ କରିପାରୁନାହାନ୍ତି।
ନା ନା, ଏପଟେ ଗଳି ପଡିବ।
ଏଇଠି ଗୋଟେ ଇଟା ଥୁଆ ହେଇଥିଲା ନା, ଏଇଠି ଥୁଆ ହେଲା।
ତାକୁ ପଲିଥିନରେ ବନ୍ଧା ହେଲା। ଏଇଟା କାହା ବୁଦ୍ଧି? ମୋ ବୁଦ୍ଧି।
ଏ ମୁଁ କହିଥିଲି।
ତୁ କହିଥିଲୁ। ଲୁଣ ଟିକେ ଆଣନା।
ତମର ସିଆଡ଼େ ଘର କରୁଛ ନୁହେଁ? ସେଠିକି ପଳେଇଲେ ତ ଇଆଡ଼େ ବନ୍ଦ ହେଇଯିବ, ଆସିପାରିବ।
ଆସିବୁନୁ। ମାମା ସେଠି ପକେଇବ। ଆମେ ଗୋଟେ ଇଭିନିଂରେ ଏଠି ଆମେ ମଜାମସ୍ତି କରିବୁ। ସେଠି ଆମ ଆଳୁ ଅଣ୍ଡା ସିଝା ହେଇଛି। ହଁ, 10ଟା ଆସେ ମୋ ସାଙ୍ଗରେ, ମୁଁ ଏକା ନେଇ ଆସିପାରିବି।
ସବୁ ନେଇ ଆସ, ଆମେ ଆଉ ଯାଇପାରିବୁ।
ମୁଁ ଏକାଥରେ କେମିତି କିଲୋ ଧରିବି? କ'ଣ ପଚାରିବୁ?
ବାଲା ଦୋକାନ ଖୋଲିଲଣି?
ଏବେ ଆମର ପିଆଜ କଟା ଚାଲିଛି।
ଏଠି ହୋଲି ଖେଳା ଚାଲିଛି।
ଇଏ ସେକେଣ୍ଡ ତରାମା, ଆପଣ ଭଲ ରୂପେ ଚିହ୍ନି ପାରୁଥିବେ। ଆକ୍ଚୁଆଲି କ'ଣ ହେଇଛି ନା, ଇଏ ବ୍ଲଗିଂ କରିବା ପାଇଁ ପଳେଇ ଆସିଛନ୍ତି ଫିଷ୍ଟ କରିବାକୁ, ହେଲେ ପଇସା ଦଉନାହାନ୍ତି। ତାଙ୍କ ମା ମାନେ, ତାଙ୍କ ମାଆଙ୍କର ବି ଗୋଟେ ମାଗଣା ଅଣ୍ଡା ଧରିକି ପଳେଇ ଆସିଛନ୍ତି ଆମ ଚପରେ କରିବାକୁ। ଦେଖନ୍ତୁ, ଏବେ ଆମର ଅଣ୍ଡା ଆଳୁ ସିଝା ଯାଇଥିଲା, ସେ ସିଝିଛି କି ନାହିଁ ଚେକ୍ କରାଯାଉଛି। ତାପରେ ଦେଖାଯାଉ କ'ଣ ହେଉଛି। ଆରେ ଆରେ, ହଁ, ସିଝିଥିବ, ବହୁତ ସମୟ ହେଲା ବସିଲାଣି ନା। ହଁ, ସିଝିଲାଣି। ହଉ, ଆମେ ପୁଣି ଯେତେବେଳେ ଚକଟା ହେବ ସେତେବେଳେ ପୁଣି ଆଉ ଥରେ ସିଝିଯିବନି। ଆମର ହଟି ନଟି ଆସିଲେ, ଦେଖନ୍ତୁ। ତମ ଦାନ୍ତ क्या हुआ ଓଟିଭି ମ୍ୟାଡ଼ାମ? ଆଜ୍ଞା।
ଆଜ୍ଞା, କାଇଁ କଣ ହେଇଛି? ଫଟୋ ଉଠଉଛନ୍ତି?
ଆପଣଙ୍କ କ୍ୟାମେରା କାହିଁ? ରିପୋର୍ଟର ତ ଆସିକି ଠିଆ ହେଇଯାଇଛନ୍ତି। କିଏ କିଲୋ ଏଠି ଖେଳୁଛି? ଏଠି କିଏ ଖେଳୁଛି କିଏ?
ସମସ୍ତେ ମିଶିକି ଫଟୋ ଉଠାବ। ମାମା ଏଠି।
ଏବେ ଆମର ଅଣ୍ଡା ସିଝା ରେଡି ହେଇଗଲା, ତାକୁ ବର୍ତ୍ତମାନ ଛଡ଼ା ହେଉଛି। ଆଉ ଏବେ ଆମ ଗହଣରେ ଆସିକି ପହଞ୍ଚି ଯାଇଛନ୍ତି ମିସ୍ ଛବି। ଏବେ ଆମର ତେଲ ପଡ଼ିଗଲା। ଏବେ ଆମର ଲଙ୍କାଗୁଣ୍ଡ ପଡ଼ିଗଲା ତେଲରେ। ଏବେ ଆମର ପିଆଜ ରସୁଣ ପେଷ୍ଟ ପଡ଼ିଗଲା। ଏବେ ଆମର ସ୍ୱାଦ ଅନୁସାରେ ଲୁଣ ପଡ଼ିଗଲା। ଆମ ରୋଷେଇ ଦାୟିତ୍ୱରେ ଅଛନ୍ତି ମିସ୍ ଅନୁଶ୍ରୀ। ଆମର ଅଣ୍ଡା କଟା ହେବା ପାଇଁ ଛୁରୀ ଆସିଲା ବେଳକୁ ଇଏ ଆମର ଏଠି। ଏବେ ଆମର ଲଙ୍କାଗୁଣ୍ଡ ଆଉ ଟିକେ ପଡ଼ିଗଲା।
ହଳଦୀ ଗୁଣ୍ଡଟା।
ମସଲାଟା କଷା ହେଇଗଲା ବେଳେ
ଏଇଥିରେ ପକେଇଦବା।
ଏବେ ଆମର ହଳଦୀ ଗୁଣ୍ଡ ପଡ଼ିଗଲା। ଏବେ ଆମର ଟିକେ ଚିକେନ ମସଲା ପଡ଼ିଗଲା।
ସୋଡ଼ା ଆଣିଛୁ?
ଧଣିଆ ପତ୍ର କାଟିବାକୁ କେତେ ଜଣ, ଭଗବାନ! ଆଉ 10 ଜଣଙ୍କୁ ଡାକୁନାହାନ୍ତି।
ଏବେ ଆମର ଆଳୁ ମସଲାଟା ହେଇଗଲା। କରିବା ଭାରି କଷ୍ଟ।
ଖାଇବାକୁ ଖାଲି ମନ କଥା ବସିଲେ ଏଟା ଖାଇବା ସେଟା ଖାଇବା, ହେଲେ କଲା ବେଳକୁ ଯୋଉ କଷ୍ଟ ଭଗବାନ! ଅଣ୍ଡା ଛଡ଼ା ହଉଛି।
ଏବେ ଆମର ଅଣ୍ଡା କଟା ଚାଲିଛି, ସେଠି ଅଣ୍ଡା ବି ଛଡ଼ା ଚାଲିଛି। ଅଣ୍ଡା ଛଡ଼ା ହେଉଛି, କଟା ଚାଲିଛି, ସବୁ ଚାଲିଛି।
ଆଉ ସିଏ ଆମର ସେଠି କଡ଼େଇ ତାତିଗଲାଣି, ତେଲ ପକାଉଛନ୍ତି ପ୍ରାୟ। ହଁ ତ, ଆଉ ତେଲ ପକାଉଛନ୍ତି। ଆଉ ହଉ, ରୋଷେଇ କର, ଶାଶୁ ଘରେ ଖୁଣ୍ଟା ଶୁଣିବାକୁ ପଡ଼ିବନି।
ଏବେ ଆମର ଅଣ୍ଡାରେ ମସଲା ଦିଆ ଚାଲିଛି। ଆଉ କିଛି ସମୟ ପରେ ତାକୁ ଏ ବେସନରେ ବୁଡ଼ା ଯାଇକି ସେଠି ତେଲରେ ଛଣା ହେଇକି ଆମ ପାଟିକି ଯିବ।
ତାପରେ ତାକୁ ଆମେ ଏନ୍ଜୟ କରିବୁ।
ତମେ ତ ଖାଲି ଖାଇବାକୁ ଖାଲି କନ କନ।
ଏବେ ସମୟ ପାଇଁ ଆପଣମାନେ ଦେଖନ୍ତୁ ଆମେ କଣ କରୁଛୁ।
ମୋବାଇଲ ତେଲ ପୁରା ତାତି ଯିବନି ନା?
ହଉ।
ଫେଣଟା ମରିଯାଉ।
ତମ ଜୀବନରେ ତମେ ଦେହର ମଳି ଟିକେ ଦେଲଣି।
ଥାଉ, ବନ୍ଦ କର। ହଁ, କର। ଆମର ଏବେ ଅଣ୍ଡା ପଡ଼ିଗଲା।
ମାନ୍ଦେଇ ଧୀରେ ସ୍ଥିରେ, ମାନ୍ଦେଇ ଧୀରେ ସ୍ଥିରେ।
ଧୀରେ କର।
ହାତରେ ତେଲ ପଡ଼ିଯିବ।
ଦେଖିଆ, ତେଲ ହେଲାନି।
ତେଲ ଆଉ ଅଛି ଅଧ ଲିଟର, ଖୋଲିଦେ କହୁଛି ଆଉ।
ଚାଲନା ଖାଇବା ଗୋଟେ ଗୋଟେ।
କାହିଁକି କାହିଁକି?
କେତେ ଗୋଟେ ଗୋଟେ ରେଡି ହେଇଯାଇଛି। ଏବେ ଆମେମାନେ ସବୁ ଖାଇବା ଆରମ୍ଭ କରୁଛୁ।
ହଁ।
ଇଭିନିଂ ମସ୍ତି ଚାଲିଲା।
ଆମର ଏଠି ସବୁ ରେଡି ହେଇଯାଇଛି।
ଆମର ଗୋଟେ ପ୍ରକାର ହେଲେ ହେଇଗଲା ଏତେ ସବୁ।
ଚାଟ୍ ମସଲା ଦଉନା।
ଅଣ୍ଡା ଚପ ଆଉ ଅଛି ନା? ଚାଲ।